ମନରେଗା ଏବଂ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ନେଇ କେସିଙ୍ଗା ବିଜେପି ତରଫରୁ ଅଭିଯୋଗ ଏବଂ ଦାବିପତ୍ର ପ୍ରଦାନ। ମନରେଗା ଯୋଜନା ତଥା ବ୍ଲକକୁ ଆସୁଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ ପାଣ୍ଠିର ଅନିୟମିତତାକୁ ନେଇ ଅଭିଯୋଗ କରିଛି କେସିଙ୍ଗା ବିଜେପି। ଏନେଇ କେସିଙ୍ଗା ବିଜେପି ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ପତ୍ର କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି।
କରୋନା ପାଇଁ ଦାଦନ ଖଟିବାକୁ ଯେଉଁ ଲୋକମାନେ ବାହାରକୁ ଯାଇଥିଲେ ବିଦେଶକୁ, ସେମାନେ ଫେରି ଆସିଛନ୍ତି। ତାଙ୍କୁ କାମ ଧନ୍ଦା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ମନରେଗା ଯୋଜନାରେ ଅନେକ ଅର୍ଥ ଦେଇଛନ୍ତି, କିନ୍ତୁ ସେଇ ଅର୍ଥ ଠିକ୍ ଭାବରେ ବିନିଯୋଗ ହେଉନାହିଁ। ଯେଉଁ ଲୋକମାନେ କାମ କରୁଛନ୍ତି, ସେ ଲୋକମାନେ ପଇସା ପାଉନାହାନ୍ତି, କାମ ନ କରିବା ଲୋକ ପଇସା ପାଉଛନ୍ତି। ଆଉ ଯେଉଁଠି ଲେବର ଦ୍ୱାରା କାମ କରିବା କଥା, ସେଇଠି ମେସିନ୍ ଜରିଆରେ କାମ ହେଉଛି। ତେଣୁକରି ଯେଉଁ ଗରିବ ଖଟିଖିଆ ଲୋକମାନେ ଭୋକ ଉପାସରେ ପଡ଼ି ରହୁଛନ୍ତି। ଏଣୁ ଆମେ ଏହାକୁ ପ୍ରତିବାଦ ସ୍ୱରୂପ ଜଣାଉଛୁ ଯେ ଆଗାମୀ ଦିନରେ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ବିଡ଼ିଓଙ୍କୁ, ମହାମହିମ ରାଜ୍ୟପାଳଙ୍କ ଜରିଆରେ, ତାଙ୍କ ପାଖକୁ ବିଡ଼ିଓଙ୍କ ଜରିଆରେ ଆମେ ଡିମାଣ୍ଡ ଜଣାଇଛୁ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।